ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ତାକୁ ହଟାଯାଇଛି। ଏ ଯେଉଁ ସୂଚନା ଆମର ହସ୍ତଗତ ହେଉଛି କି ନବରଙ୍ଗପୁର ଉଠିଛି ନାଇଟ୍ କର୍ଫ୍ୟୁ, ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଥିଲା, ତାକୁ ହଟାଇ ଦିଆଯାଇଛି। କୋଭିଡ ପଜିଟିଭ ସଂଖ୍ୟାରେ ହ୍ରାସ ପାଇବାରୁ ଜିଲ୍ଲାପାଳ କିଛି ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। 25 ତାରିଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲାଗୁ ହୋଇଥିଲା ନାଇଟ୍ କର୍ଫ୍ୟୁ। ନବରଙ୍ଗପୁର ବର୍ତ୍ତମାନ ସମୟରେ ନାଇଟ୍ କର୍ଫ୍ୟୁକୁ ହଟାଯାଉଛି। ଜିଲ୍ଲାପାଳ ଏନେଇ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଯେହେତୁ କରୋନା ପଜିଟିଭର ମାମଲା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି ନବରଙ୍ଗପୁରରେ, ଏଥିପାଇଁ ନାଇଟ୍ କର୍ଫ୍ୟୁକୁ ଉଠାଇ ଦିଆଯାଉଛି। 25 ତାରିଖରୁ ଏହି ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିଲା ନବରଙ୍ଗପୁରରେ। ବର୍ତ୍ତମାନ ସମୟରେ ରାତ୍ରିକାଳୀନ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ଯେହେତୁ ସଂକ୍ରମିତଙ୍କର ସଂଖ୍ୟା ବଢ଼ି ଚାଲିଥିଲା, ତାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏପରି କଠୋର ନିଷ୍ପତ୍ତି ଗ୍ରହଣ କରିଥିଲା, ନାଇଟ୍ କର୍ଫ୍ୟୁ ଜାରି କରିଥିଲା। କିନ୍ତୁ ଯେହେତୁ ସଂକ୍ରମଣ ମାମଲା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି, ଏହାକୁ ଦୃଷ୍ଟିରେ ରଖି ନାଇଟ୍ କର୍ଫ୍ୟୁକୁ ହଟାଇ ଦିଆଯାଇଛି ନବରଙ୍ଗପୁରରୁ। କୋଭିଡ ପଜିଟିଭ ସଂଖ୍ୟାରେ ହ୍ରାସ ପାଇବାରୁ ଜିଲ୍ଲାପାଳ କିଛି ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନାଇଟ୍ କର୍ଫ୍ୟୁକୁ ହଟାଇ ଦିଆଯାଇଛି ନବରଙ୍ଗପୁରରୁ। ତେବେ ଏହାରି ଭିତରେ କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ସଂକ୍ରମଣ ମାମଲା ମଧ୍ୟ ଅନ୍ୟ ଜିଲ୍ଲାରେ ବଢ଼ିବାରେ ଲାଗିଛି। କିନ୍ତୁ ନବରଙ୍ଗପୁର ଯେହେତୁ ମାମଲା ବା ଯେଉଁ ଆକ୍ଟିଭ କେସ୍ ରହୁଛି ତାହା କମୁଛି, ତାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ନାଇଟ୍ କର୍ଫ୍ୟୁକୁ ହଟାଇ ଦେଇଛନ୍ତି ଜିଲ୍ଲାପାଳ। ନଳିନୀ ରଞ୍ଜନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ଯେଉଁଭଳି ଭାବରେ ଦ୍ୱିତୀୟ ଲହର ଆସିସାରିଛି କରୋନାର ଏବଂ ସବୁଠି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ୟାର ଭିତରେ ନବରଙ୍ଗପୁରରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ବଢ଼ିଥିଲା, ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିଲା, କିନ୍ତୁ ଧୀରେ ଧୀରେ ଯେହେତୁ ସଂକ୍ରମିତଙ୍କର ସଂଖ୍ୟା କମିଛି, ଜିଲ୍ଲାପାଳ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି କି ନାଇଟ୍ କର୍ଫ୍ୟୁକୁ ହଟାଇ ଦିଆଯାଉଛି। କ'ଣ ରଖିବା ପାଇଁ ଚାହିଁବେ ଅପଡେଟ୍ ସୂଚନା?
ହଁ, ଦେଖନ୍ତୁ ସୌମ୍ୟା, ଗତ 25 ତାରିଖରୁ ଜିଲ୍ଲାରେ ରାତ୍ରି 8ରୁ ସକାଳ 6ଟା ପର୍ଯ୍ୟନ୍ତ ଯେଉଁ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଥିଲା, ଗତ କିଛି ଦିନ ହେଲା ଜିଲ୍ଲାରେ ଦୈନିକ ସଂକ୍ରମଣ କମିଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଜିଲ୍ଲାପାଳ ଆମ ନିକଟରେ ପ୍ରକାଶ କରିଛନ୍ତି। ଗତ କିଛି ଦିନ ପୂର୍ବରୁ ଏକ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଯେଉଁଥିରେ 11 ଜଣ ଚିହ୍ନଟ ହୋଇଥିଲେ, ସଂକ୍ରମିତ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ଜିଲ୍ଲାରେ ପର୍ବପର୍ବାଣୀ, ଯାନିଯାତ୍ରା ଚାଲିଥିବା ବେଳେ ଗାଁ ମାନଙ୍କରେ ନାଟଗୁଡ଼ିକ ମଞ୍ଚସ୍ଥ ହେଉଛି। ସେଠାରେ ସଂକ୍ରମଣର ଆଶଙ୍କା ରଖିକି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନାଇଟ୍ କର୍ଫ୍ୟୁକୁ ଜାରି କରାଯାଇଥିଲା ଏବଂ ବର୍ତ୍ତମାନ ଜଣାପଡୁନି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କୁହାଯାଇ ପାରୁନି ସଠିକ ରୂପରେ ଯେ କେଉଁ କାରଣରୁ ଏଇଭଳି ଏଇ କର୍ଫ୍ୟୁକୁ ହଠାତ୍ ଉଠାଇ ଦିଆଗଲା। କାରଣ ଜିଲ୍ଲା ପ୍ରଶାସନ ଯେଉଁ କର୍ଫ୍ୟୁ ଜାରି କରିଥିଲା, ସେଇ କର୍ଫ୍ୟୁକୁ କିଛି ସପକ୍ଷରେ ଥିଲେ, କିଛି ବିପକ୍ଷରେ ଥିଲେ। କାରଣ ଯେତେବେଳେ ସପକ୍ଷବାଦୀଙ୍କ କହିବା କଥା ଯେ ଯେତେବେଳେ ହୋଲି ହୁଏ, ତାପରଠାରୁ ଚୈତ୍ର ମାସରେ ନବରଙ୍ଗପୁର ଜିଲ୍ଲାରେ ବହୁତ ପରିମାଣର ଯାତ୍ରା ହୁଏ ଏବଂ ନାଟ ହୁଏ, ଏଭଳି କି ବହୁତ ଲୋକ ଜନସମାଗମ ହୁଏ। ତାହାକୁ ଦୃଷ୍ଟିରେ ରଖିକି ଯୋଉ କରାଯାଇଥିଲା, ତାକୁ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଥିଲା, ଲୋକ ସପକ୍ଷବାଦୀ ଠିକ କହିଥିଲେ। କିନ୍ତୁ ବିପକ୍ଷବାଦୀ କହିଥିଲେ ଯେ ଦିନ ବେଳେ ଯେଉଁ ଲୋକ ରହୁଛନ୍ତି ସେମାନେ ମାସ୍କ ପିନ୍ଧୁନାହାନ୍ତି କିମ୍ବା ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, ତେଣୁ ସେଥିପ୍ରତି ପ୍ରଶାସନର ଦୃଷ୍ଟି ଦେବାକୁ ଉଚିତ। କିନ୍ତୁ ଏ ନାଇଟ୍ କର୍ଫ୍ୟୁକୁ ଲୋକ ସପକ୍ଷ କରିନଥିଲେ। କିନ୍ତୁ କେଉଁ କାରଣ ପ୍ରକୃତ ସୂଚନା ଦେଇପାରୁନାହିଁ ପ୍ରଶାସନ ତରଫରୁ। ବର୍ତ୍ତମାନ ସୁଦ୍ଧା ସଠିକ ସୂଚନା ଆମକୁ ଦିଆଯାଇନି ଯେ କେଉଁ କାରଣରୁ ଏଇ ନାଇଟ୍ କର୍ଫ୍ୟୁକୁ ଉଠାଗଲା। ସମୟ।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରିଥିଲେ, ନବରଙ୍ଗପୁର ବର୍ତ୍ତମାନ ସମୟରେ ରାତ୍ରିକାଳୀନ କର୍ଫ୍ୟୁକୁ ହଟାଇ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ କିଛି ଏଭଳି ନିଷ୍ପତ୍ତି ଗ୍ରହଣ କରିଛି। 25 ତାରିଖରୁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିଲା। ଯେହେତୁ ସଂକ୍ରମିତଙ୍କର ସଂଖ୍ୟା କମିଛି, ଏହାକୁ ଦୃଷ୍ଟିରେ ରଖି ନାଇଟ୍ କର୍ଫ୍ୟୁକୁ ହଟାଇ ଯାଇଥିବା ନେଇ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।